ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ଜାଣିସାରିଛ କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସିଲାବସ୍ ଚେଞ୍ଜ ହେଇସାରିଛି। ତ ଆଜିର ଯେଉଁ ଚାପ୍ଟରଟି ଆମର ରହିଛି ପଞ୍ଚମ ଶ୍ରେଣୀ ଗଣିତ ବହି, ଯାହାର ନାଁ ହେଉଛି ଗଣିତ ମେଳା। ତ ଦେଖିବା ଆମେ ଏ ବିଷୟଟି କ'ଣ, ଏଥିରେ କ'ଣ ରହିଛି ସିଲାବସ୍ରେ। ତାର ପ୍ରଥମ ଚାପ୍ଟରଟି ରହିଛି ପାଠ 1। କ'ଣ ରହିଛି? ଆମେ ସମସ୍ତେ ଯାତ୍ରୀ। ଯାତ୍ରୀ କହିଲେ ଆମେ କ'ଣ ବୁଝୁ? ଯିଏ ଯାତ୍ରା କରେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିଏ ଯାତ୍ରା କରେ ତାକୁ ଯାତ୍ରୀ କୁହାଯାଏ। ତୁମେ ଶେଷ ଥର ପାଇଁ କେବେ ଦୂରଯାତ୍ରା ଯାଇଥିଲ? ଏଠି କ'ଣ ପ୍ରଶ୍ନ କରିଛି ନା ତୁମେ ଶେଷ ଥର ପାଇଁ କେବେ ଦୂରଯାତ୍ରା କରିଥିଲ, କେବେ ଦୂରଯାତ୍ରାରେ ଯାଇଥିଲ? ଶେଷ ଥର ପାଇଁ ମାନେ ତୁମେ ଲାଷ୍ଟ ଟାଇମ୍, ତୁମେ ଆଜି ପୂର୍ବରୁ କେବେ ଦୂରଯାତ୍ରାକୁ ଯାଇଥିଲ କି? ତୁମେ କେଉଁଠିକି ଯାଇଥିଲ? ତାହେଲେ ତୁମେ କେଉଁଠିକି ଯାଇଥିଲ? ଯଦି ଯାଇଥିଲ ହଁ, ତାହେଲେ ତୁମେ କେଉଁଠିକି ଯାଇଥିଲ? ତୁମେ କିପରି ଯାତ୍ରା କରିଥିଲ? କିପରି ଯାତ୍ରା କରିଥିଲ ମାନେ କେଉଁଭଳି ଭାବରେ ଯାଇଥିଲ, କେତେ ଦିନ, ମାନେ ଗାଡ଼ିରେ ଯାଇଥିଲ କି ଟ୍ରେନରେ, ବାଇକ୍ରେ, ବସ୍ରେ କି ପ୍ଲେନ୍ରେ, କେଉଁଥିରେ ଯାଇଥିଲ ସେଇଟା ସେ ପଚାରିଛି। ତୁମର ଯାତ୍ରା କେତେ ଦିନ ପାଇଁ ଥିଲା? କେତେ ଦିନ ପାଇଁ ତୁମେ ଯାଇଥିଲ? ତୁମେ କେତେ ଦୂର ଯାତ୍ରା କରିଥିଲ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ତୁମ ସହିତ ଯାଇଥିବା ବୟସ୍କ ବ୍ୟକ୍ତିବିଶେଷଙ୍କୁ ପଚାରି କୁହ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କିପରି ପାଇପାରିବ? ତୁମ ବୟସ୍କ ଲୋକ ଯିଏ ତୁମ ଘରେ ଥିବେ, ତୁମ ସହିତ ଯାଇଥିବେ, ତୁମେ ତାଙ୍କୁ ମଧ୍ୟ ପଚାରିକି ବୁଝିପାରିବ। ବୟସ୍କ ଲୋକ କହିଲେ କ'ଣ ପିଲାମାନେ? ଯେଉଁମାନେ ତୁମଠାରୁ ବୟସରେ ବଡ଼, ତାଙ୍କୁ ବୟସ୍କ ବୋଲି କୁହାଯାଏ। ମଣିଷ ସବୁବେଳେ ଭ୍ରମଣ ପ୍ରିୟ। ଭ୍ରମଣ ପ୍ରିୟ କହିଲେ ପିଲାମାନେ କ'ଣ? ଯିଏ ବୁଲିବାକୁ ବେଶୀ ଭଲ ପାଏ ତାକୁ ଭ୍ରମଣ ପ୍ରିୟ ବୋଲି ଆମେ କହିଥାଉ। ଆଜକୁ 100 ବର୍ଷ ପୂର୍ବେ ବର୍ତ୍ତମାନ ତୁଳନାରେ ଯାନବାହନ ସଂଖ୍ୟା ବହୁତ କମ୍ ଥିଲା। ପିଲାମାନେ, ଆଜି ଯେମିତି ଯାନବାହନ ରାସ୍ତାରେ ବହୁତ ଯିବା ଆସିବା କରୁଛି, ଆଗରୁ କ'ଣ ଥିଲା ନା ଏତେ ଯାନବାହନ ନଥିଲା ଆଉ ବହୁତ କମ୍ ସଂଖ୍ୟାରେ ଯାନବାହନ ଥିଲା। ଆମେ କ'ଣ ଜାଣିଥିଲେ ପୂର୍ବରୁ କ'ଣ ଥିଲା ନା ପୂର୍ବରୁ ସାଇକେଲ ହେଲା ଆଉ ଦୁଇଚକିଆ ଗାଡ଼ି ବି ବହୁତ କମ୍ ଦେଖିବାକୁ ମିଳୁଥିଲା, ସେତେବେଳେ ଏତେ ନଥିଲା। ଆଉ କ'ଣ ଥିଲା ନା ଶଗଡ଼ ହେଲା, ଏଇସବୁ ଜିନିଷ ଥିଲା ଯିବା ଆସିବା କରିବା ପାଇଁକି। ଏଇଠି ଦେଖ ପିଲାମାନେ, ଇଏ ଗୋଟେ ଏଇଠି ଆଗରୁ କ'ଣ କରୁଥିଲେ ନା ଏଇଠି ସାଇକେଲ ଚଲାଉଛି, ସାଇକେଲ ଥିଲା। ଏଠି କ'ଣ ଶଗଡ଼ ଗାଡ଼ି, ଏଇଭଳି ଭାବରେ ଥିଲା। ତ ବର୍ତ୍ତମାନ କ'ଣ ହେଲା ନା ବର୍ତ୍ତମାନ ସବୁ ନୂଆ ନୂଆ ଗାଡ଼ି, ନୂଆ ନୂଆ ଯାନବାହନ ସବୁ ବାହାରିଲାଣି। ତାହେଲେ ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଇଥିବା ଗାଡ଼ି, କାର୍ ଓ ରେଳଗାଡ଼ିର ବ୍ୟବସ୍ଥା ଥିଲା। ସେତେବେଳେ କ'ଣ ଥିଲା ନା ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଉଥିବା, ପ୍ରାଣୀମାନେ ଯାହାକୁ ଟାଣୁଥିଲେ। ଏଇଟା ଗୋଟେ ପ୍ରାଣୀମାନେ କ'ଣ ଆମର କାହାକୁ କେଉଁମାନେ ସବୁ ଟାଣନ୍ତି? ବଳଦ, ଏଇମାନେ ହିଁ କ'ଣ କରନ୍ତି ନା ଗାଡ଼ି ସବୁ, ଗାଡ଼ି, କାର୍, ରେଳଗାଡ଼ିର ବ୍ୟବସ୍ଥା ଥିଲା ଯେଉଁଗୁଡ଼ାକ ପ୍ରାଣୀମାନେ ଟାଣୁଥିଲେ। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ପ୍ରାଣୀମାନଙ୍କ ବ୍ୟବହାର କରୁଥିଲେ। ସେମାନେ ହ୍ରଦ, ନଦୀ ଓ ସମୁଦ୍ରକୁ ପାରି ହେବା ପାଇଁ ଡଙ୍ଗା ଓ ଜାହାଜ ମଧ୍ୟ ନିର୍ମାଣ କରିଥିଲେ। ତାହେଲେ ସେମାନେ କ'ଣ କରୁଥିଲେ ଆଗରୁ ନା ପୂର୍ବରୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁକି ସେମାନେ କାହାର ବ୍ୟବହାର କରୁଥିଲେ? ହୁଏତ ଚାଲି ଚାଲି ଯାଉଥିଲେ, ନହେଲେ ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ଆଉ ନଦୀ ଏସବୁ ସମୁଦ୍ର ପାର କରିବା ପାଇଁକି ସେମାନେ କାହାର ବ୍ୟବହାର କରୁଥିଲେ ନା ଡଙ୍ଗା ଆଉ ଜାହାଜର ବ୍ୟବହାର କରୁଥିଲେ। ବଳଦ ଗାଡ଼ି ବ୍ୟବହାରର ବହୁ ପୂର୍ବରୁ ଡଙ୍ଗା ବୋଧହୁଏ ମଣିଷ ଦ୍ୱାରା ଉଦ୍ଭାବିତ ପ୍ରଥମ ପରିବହନର ଉପାୟ ଥିଲା। ବଳଦ ଗାଡ଼ି ବ୍ୟବହାରର ବହୁ ପୂର୍ବରୁ କ'ଣ ବ୍ୟବହାର କରୁଥିଲେ ନା ଡଙ୍ଗା ମଣିଷ ଦ୍ୱାରା ଉଦ୍ଭାବିତ ପ୍ରଥମ ପରିବହନର ଉପାୟ ଥିଲା। ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି? ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ଯାନବାହନ ଚଳାଚଳ ହେଉଛି, କେତେ ଯାନବାହନ ଅଛି? କ'ଣ ଆମେ ଗଣିପାରିବା କି କେତେ ଯାନବାହନ ଅଛି, କେତେ କ'ଣ ଅଛି ବୋଲି? ତାହେଲେ ଆମେ କ'ଣ ଲେଖିବା ନା ବଡ଼ ସଂଖ୍ୟାକୁ ପଢ଼ିବା ଏବଂ ଲେଖିବା। ହଜାର ହଜାର ସଂଖ୍ୟାର ବସ୍ତୁକୁ ତୁମେ ସଂଖ୍ୟାରେ କିପରି ଲେଖିବ? ଆସ ହଜାରରୁ ଆରମ୍ଭ କରିବା। ଯଦି ଆମେ ଏଥିରେ 1000 ଲେଖାଏଁ ଯୋଗ କରିବା ତେବେ ଆମେ କେଉଁ ସଂଖ୍ୟା ସବୁ ପାଇବା ଦେଖିବା। ପିଲାମାନେ, ପ୍ରଥମ ବକ୍ସରେ କ'ଣ ଦେଇଛି ନା 1000। ସେଇ 1000ରେ ଯେତେବେଳେ ଆମେ ଆଉ 1000 ଯୋଗ କରିବା ସେତେବେଳେ କ'ଣ ହେଇଯିବ? 2000 ହେଇଯିବ। ତ ସେ ସେଇ କଥା କହିଛି, ଆସ ହଜାରରୁ ଆରମ୍ଭ କରିବା ଆଉ ସବୁଥିରେ କ'ଣ କରିବା ନା ହଜାରେ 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 ଯୋଗ କରିବା। ତାହେଲେ ହଜାରରେ ଯଦି ମୁଁ ଆଉ 1000 ଯୋଗ କଲି ତାହେଲେ କେତେ ହେଇଗଲା? 2000। ଠିକ୍ ଅଛି। ପୁଣି 2000 ଏଠି ଲେଖିଲେ, 2000 ଯଦି ଆମେ 1000 ଏଇଠି ଯୋଗ କରିବା ତାହେଲେ କେତେ ହେଇଯିବ?
3000। ତାହେଲେ ଏଠି କେତେ ଲେଖିବା? 3000। 3000ରେ 1000 ଯୋଗ କରିଦେଲେ କେତେ ହେଇଯିବ? 4000। 4000ରେ 1000 ଯୋଗ କଲେ 5000। 5000ରେ 1000 ଯୋଗ କଲେ 6000। 6000ରେ 1000 ଯୋଗ କରିଦେଲେ କେତେ ହେବ? 7000। 7000ରେ 1000 ଯୋଗ କଲେ 8000। 8000ରେ 1000 ଯୋଗ କଲେ କେତେ? 9000। ତାପରେ ଦେଇଛି ଆମେ 9000 1000 ଯୋଗ କଲେ କେଉଁ ସଂଖ୍ୟା ପାଇବା? ଆମେ 10,000 ପାଇବା। ଆମେ ଏଇ ସଂଖ୍ୟାକୁ କିପରି ଲେଖିବା? ତାହେଲେ ଆମେ କ'ଣ କହିଛି ନା 9000ରେ ଯଦି ଆମେ 1000 ଯୋଗ କରିବା ତାହେଲେ କେତେ ହେଇଯିବ ଆମର? 9ରେ 1 ମିଶିଲେ 10। ତାହେଲେ କେତେ ହେଇଗଲା? ଆମେ ଆକୁ କେମିତି ପଢ଼ିବା? ଏଠି ତ ଏତେ ବଡ଼ ସଂଖ୍ୟାଟେ ହେଇଗଲା, ତାହେଲେ କେମିତି ପଢ଼ିବା? ଆମେ ଜାଣିଛେ ପ୍ରଥମଟା କ'ଣ? 1, 10, ଶହ, ହଜାର, ଅୟୁତ। ଆକୁ ପଢ଼ିବା କେମିତି? ଆମେ ଯେମିତି ଜାଣିଛେ ତିନୋଟି ସଂଖ୍ୟା ଛାଡ଼ିକି ଗୋଟେ କମା ଦିଆଯାଏ, ତାପରେ ଦୁଇ ଦୁଇଟି କରିକି ଦିଆଯାଏ। ତ ପ୍ରଥମେ ତିନୋଟି ଦେଲା ପରେ ଆମର ଆଉ ଦୁଇଟା ରହିଲା, ତାହେଲେ ଏଇଟା କେତେ ହେଇଗଲା? 1, 10, ଶହ, ଆଉ ଏଇ କମା ପାଖରୁ ଯାହାକୁ ପଢ଼ିବା ଆକୁ ସେଇ ଏଇ 10କୁ ସେଇଠୁ ଆରମ୍ଭ କରିବା। ଯେମିତିକି 1, 10, ଶହ, ଏଇଟା କ'ଣ ହେଇଗଲା? ହଜାର। ତାହେଲେ କେତେ ହଜାର ହେଲା? 10,000। ସେମିତି ମୁଁ ଆଉ ଗୋଟେ ଲେଖୁଛି ଏଇଠି। ଧର ମୁଁ ଏଠି ଲେଖିଲି, ନାଇଁ, ଏଇଟା ଲେଖିଲି 15, 1 5 0 0 0। ତାହେଲେ କେମିତି ପଢ଼ିବି ନା 1, 10, ଶହ, ଏଇଟା କେତେ ହେଇଗଲା? 15,000। ଆଠୁ ବଡ଼ ସଂଖ୍ୟାଟା ଲେଖିବା ଏବେ। ଧର ମୁଁ ଲେଖିଲି, ହେଲା, ଏଇ ସଂଖ୍ୟାଟି ଲେଖିଲି। ଆକୁ କେମିତି ପଢ଼ିବି? ଯେମିତି ମୁଁ କହିଥିଲି ତିନିଟା ସଂଖ୍ୟା ଛାଡ଼ିକି ଗୋଟେ ଏଠି କମା ଦେବି, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେବି। ଆଉ ଏପଟେ ସଂଖ୍ୟା ନାହିଁ, ଗୋଟିଏ ସଂଖ୍ୟା ଅଛି, ତେଣୁ ଆକୁ ଛାଡ଼ିଦେଲି। ତାହେଲେ ଏଇଟା କେତେ ହେଇଗଲା? 1, 10, ଶହ, ଏଇଟା କ'ଣ? ହଜାର, ଅୟୁତ, 1, 10, ଶହ, ହଜାର, ଅୟୁତ, ଏଇଟା କ'ଣ ହେଇଗଲା? ଲକ୍ଷ। ତାହେଲେ 4,21,000 କେତେ ଶୂନ ଶୂନ ରହିଲା, ତାହେଲେ କେତେ ହେଇଗଲା? 4 10 4,21,000। ନର୍ମାଲି ଆମେ କ'ଣ କରୁ ପିଲାମାନେ, ଏଇ ଯେଉଁ ଅୟୁତ ଆଉ ନିୟୁତ ଏଇ ଦୁଇଟାକୁ ଆମେ ସାଇଲେଣ୍ଟ ରଖୁ। ଏଇ ଦୁଇଟାକୁ ଆମେ ପ୍ରାୟତଃ ଉଚ୍ଚାରଣ କରୁନାହୁଁ। କୌଣସି ସଂଖ୍ୟା ଗଣନାରେ ଆମେ ଏଇ ଦୁଇଟାକୁ ନଉନା। ତାପରେ ଦିଆଯାଇଛି ତଳେ ଥିବା ସାରଣୀକୁ ଦେଖ ଏବଂ ସଂଖ୍ୟା ଲେଖିବାର କ୍ରମକୁ ଲକ୍ଷ୍ୟ କର। ତଳେ ଗୋଟେ ସାରଣୀ ଦିଆଯାଇଛି, ତାକୁ ଆମେ ଦେଖିବା ଏବଂ ସଂଖ୍ୟା ଗୁଡ଼ିକ କେମିତି ଲେଖା ହେଇଛି ତାକୁ ମଧ୍ୟ ଦେଖିବା। ସ୍ଥାନୀୟ ମାନ ସାରଣୀରେ ଆମେ 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ୁଛୁ। ଏଇ ଯେଉଁ ସ୍ଥାନୀୟ ମାନ ସାରଣୀଟେ ଦେଇଛି, ଏସବୁ ସ୍ଥାନୀୟ ମାନ ଲେଖା ହେଇଛି, ସବୁ ସ୍ଥାନର ମାନ ଲେଖାଯାଇଛି। ତା ଦେହରେ ସେ କ'ଣ କରାହେଇଛି ନା 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ିଛୁ। ଏଇ ଯେଉଁ 10,000 କେମିତି କରାହେଇଛି, ସେ ସ୍ତମ୍ଭକୁ ଯୋଡ଼ି ଯୋଡ଼ିକି ସେ ଲେଖିଛି କେମିତି ନା 10,000କୁ ଆଉ ଏକ ଅୟୁତ ମଧ୍ୟ କୁହାଯାଏ। 10,000କୁ ଆମେ କ'ଣ କହୁ? ଆଉ ଗୋଟେ ଏକ ଅୟୁତ ବୋଲି କହୁ। କେମିତି ଏକ ଅୟୁତ ଦେଖିବା, 10,000 ଲେଖିଦେବା। ଏ ଦେଖ, ଯଦି ଆମେ ସ୍ଥାନୀୟ ମାନ କ୍ରମରେ ପଢ଼ିବା, 1, 10, ଶହ, ହଜାର, ଅୟୁତ, ଇଏ ଅୟୁତ ସ୍ଥାନରେ ଅଛି, ତେଣୁ ଆକୁ ଅୟୁତରେ ପଢ଼ା ହେଲା। କିନ୍ତୁ ଯଦି ଆମେ କମା ଦେଇକି ଲେଖିବା ପଢ଼ିବା ପାଇଁ, ତାହେଲେ କେମିତି ପଢ଼ିବା? 1, 10, ଶହ, ହଜାର। ଏଇ ଅୟୁତଟାକୁ ଯେମିତି ମୁଁ କହିଥିଲି ସାଇଲେଣ୍ଟ ହିଁ ରହେ। ତାହେଲେ ଦେଖିବା କ'ଣ ଦେଇଛି ନା ଏଠି ଏକକ ସ୍ଥାନରେ ଦେଇଛି 1। 1ରେ ଯଦି ଆମେ 10 ଗୁଣିଦେବା ତାହେଲେ କେତେ ହେଇଯିବ? 10। 10 କେ 10, 1 ଦଶା 10। ପୁଣି କ'ଣ କରିବା ନା ଏଇ 10ରେ ଯଦି ଆମେ କ'ଣ କରିବା, ଏଇ ଦୁଇଟା ଯେଉଁ 10ରେ ଆମେ କ'ଣ କରିଲେ, ପୁଣି ଗୋଟେ 10 ଗୁଣିଦେଲେ, ହେଲା। ଗୁଣିଲେ କେତେ ହେଇଗଲା? 100 ହେଇଗଲା। ପୁଣି କ'ଣ କରିବା ନା ଏ 100ରେ ଯଦି ଆଉ 10 ଗୁଣିଦେଲେ ତାହେଲେ କେତେ ହେଇଗଲା? 1000 ହେଇଗଲା। ତାହେଲେ ଏଇ 1000ରେ ଯଦି ଆମେ ଆଉ 10 ଗୁଣିଦେଲେ ତାହେଲେ କ'ଣ ହେଲା? 10,000 ହେଇଗଲା। ତାପରେ ଦେଇଛି କ'ଣ, ଏହିପରି 10,000 କେମିତି ଲେଖା ହୁଏ ଆକୁ ଦେଖିବା ନା 10,000କୁ ଆମେ ଏଇଭଳି ଭାବରେ ଲେଖିପାରିବା, ସଂଖ୍ୟା ଏ ସରି ଅକ୍ଷରରେ ଲେଖିପାରିବା 10,000। ସଂଖ୍ୟାରେ କିପରି ଲେଖାଯିବ 10,000?
ହେଲେ ପିଲାମାନେ, 10,000 ଯେଉଁଠି ଅଛି, କେତେଟା ହଜାର ମିଶିକି ଆମର 10,000 ହେଇଛି ନା 1, 2, 3, 4, 5, 6, 7, 8, 9, 10। 10ଟା ହଜାର ମିଶିକି 10,000 ହେଇଛି। ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରୁ। ଏଇଟା ମନେ ରଖିବ। ଯଦି ଆମେ କମାର ବ୍ୟବହାର କରୁ, ତାହେଲେ ଯେତେ ବଡ଼ ସଂଖ୍ୟାଟା ହେଇଥାଉ ନା କାହିଁକି, ଆମେ ତାକୁ ସହଜରେ ପଢ଼ିପାରୁ। ତାହେଲେ ପଢ଼ିବା ପାଇଁ ଆମେ କମାର ବ୍ୟବହାର କରିଥାଉ। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ଓ ଲେଖିବା ତୁମେ ମନେ ରଖିଛ କି? 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ଉଦାହରଣ ସ୍ୱରୂପ 1380, ଏଠି ଲେଖା ହେଇଛି 1380 1380। ଆକୁ ଆମେ କେମିତି ପଢ଼ିବା, କେମିତି ଲେଖିବା, ସେଇଟା ଲେଖା ହେଇଛି। ଏ ଯେଉଁ 1380 ଲେଖା ହେଇଛି, ମୁଁ ପ୍ରଥମେ ତୁମକୁ କ'ଣ ପଢ଼ିଲି? 1380 ପଢ଼ିଲି, ତାପରେ ପଢ଼ିଲି 1380। ତାହେଲେ ଆକୁ ଦୁଇଟା ଟାଇପ୍ର ମୁଁ ପଢ଼ିପାରିଲି। ଦେଖିବା, ଏଠି ପ୍ରଥମେ ଆକୁ ବିସ୍ତାରିତ କରିକି ଲେଖିଲେ କେମିତି ଲେଖିବା ନା 1000, ହଜାର ସ୍ଥାନରେ ଅଛି 1000, ତିନିଟା କେଉଁ ସ୍ଥାନରେ ଅଛି? ଶହ ସ୍ଥାନରେ ଅଛି 300, ଆଠଟା ଦଶ ସ୍ଥାନରେ ଅଛି 8 10 0 1। ତାହେଲେ ଏହାର ମାନ ଗୁଡ଼ିକ ଲେଖିଲେ କେମିତି ଲେଖିବା ନା 1000 ହେଲା 1000, 300, 300 ମାନେ ତିନିଟା ଶହେ, ଶହେ ଶହେ ଶହେ, ତାହେଲେ କେତେ ହେଲା? 300। 8 10 ମାନେ 10 ମାନେ ଆଠଟା ଦଶ, ତାହେଲେ ଏଠି ଆଠଟା ଦଶ ଲେଖା ହେଇଛି, 0 1 ମାନେ ଗୋଟିଏ ଶୂନ। ସେଇଭଳି ଭାବରେ ନେକ୍ସଟ ଦେଇଛି ଆଉ ଗୋଟେ କ'ଣ? 9123। କେମିତି ଲେଖିବ ତୁମେ ପିଲାମାନେ ଏଟାକୁ ନା ହଜାରେ ଲେଖିବ 9 ଥର, ନଅଟା ହଜାରେ, 100 ଗୋଟିଏ ଶହେ, 2 ଦଶ ଦୁଇଟା ଦଶ, 3 1 ତିନିଟା ଏକ। ଆସ ଦେଖିବା ଯେ 10,000ରୁ ବଡ଼ ସଂଖ୍ୟାକୁ କିପରି ପଢ଼ିବା ଆଉ ଲେଖିବା। ଏଠି ଆମେ ତ ପଢ଼ିଲେ 10,000 ପର୍ଯ୍ୟନ୍ତ, ତାଠାରୁ ବଡ଼ ସଂଖ୍ୟା କେମିତି ପଢ଼ିବା, କେମିତି ଲେଖିବା ନା 9999ରୁ ସାନ ସଂଖ୍ୟାକୁ ଲେଖିବା ପରି ଆମେ ସେଗୁଡ଼ିକୁ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ ଗୁଡ଼ିକୁ ମଧ୍ୟ ବ୍ୟବହାର କରିହେବ। ଦେଖିବା ସଂଖ୍ୟା କାର୍ଡ଼ କ'ଣ କ'ଣ ସବୁ ଦେଇଛି ନା ଗୋଟେ 10,000 ଦେଇଛି। 10,000ରେ ଯେତେବେଳେ ଆମେ 1 ମିଶାଇଲେ ସେତେବେଳେ କ'ଣ ହେଇଗଲା? 10,001। ତାହେଲେ ଏଇଟା ଥିଲା କ'ଣ? 10,000, ଆଉ ଗୋଟେ କ'ଣ ଯୋଡ଼ିଲୁ? 1। ତାହେଲେ କ'ଣ ହେଇଗଲା? 10,001। 10,000 ପାଇଁକି ସଂଖ୍ୟା କାର୍ଡ଼ କେମିତି ଲେଖା ହେଇଛି ଦେଖିବା। 10,000 ପାଇଁକି ହଜାର ସ୍ଥାନରେ କ'ଣ ଲେଖା ହେଲା? 1, ସରି, ଦଶ ସ୍ଥାନରେ କ'ଣ ଲେଖା ହେଲା? 1। ହଜାର ସ୍ଥାନରେ 0 ଅଛି, ଶହ ସ୍ଥାନରେ 0 ଅଛି। ଜାଣିପାରୁଛ ଏଠି 1, 10, ଶହ, ହଜାର, ଦଶ ସ୍ଥାନରେ 1, ଏକକ ସ୍ଥାନରେ 1, ତାହେଲେ କ'ଣ ହେଇଗଲା ନା 10,001। 10,002 ସେମିତି କେମିତି କିପରି ଲେଖା ହେବ? ଆଉ କେମିତି ବିସ୍ତାରିତ କରିକି ଲେଖିବ, ଯେମିତି ପ୍ରଥମଟା ଲେଖା ହେଇଛି ସେଭଳିଆ ଲେଖିବ। ସେଇଭଳି ଭାବରେ ଏଗୁଡ଼ିକୁ ତିଆରି କରିବା। ତାହେଲେ ଆମେ ଦେଖିବା ଏଇଟା କ'ଣ ଲେଖା ହେଇଛି ନା 10,033। 10,033କୁ ଆମେ କେମିତି ଲେଖିବା? 10,000, ଶତକ ସ୍ଥାନରେ କିଛି ନାହିଁ, ତାପରେ ଦେଇଛି କେତେ? 33। ତାହେଲେ କେମିତି ଲେଖିବା? 10,000, ଶତକ ସ୍ଥାନରେ କିଛି ନାହିଁ, 0, 3ରେ 3, 33 ହେଲା। ତାପରେ ଦେଇଛି କ'ଣ ନା 10,458। ତାହେଲେ କେତେ ହେଲେ କେମିତି ଲେଖା ହେବ ନା 10,458। ତାପରେ ଏଠି ନେକ୍ସଟ ଦେଇଛି କ'ଣ? 11,000 ଦେଇଛି। ଏଠି 10,000 ଆଉ ଗୋଟେ ହଜାର ଏଠି ଯୋଡ଼ା ହେଇଛି, ତାହେଲେ କେତେ ହେଇଗଲା? 11,000। ତାହେଲେ କ'ଣ ହେଲା ନା 11,000 ଲେଖିବା। ଏଇଟା କ'ଣ? 11,000, ତାପରେ 201, ଦଶକ ସ୍ଥାନରେ କ'ଣ ଅଛି? 1, ଏକକ ସ୍ଥାନରେ 4, ତାହେଲେ କେତେ ହେଇଗଲା? 14। ଏପଟେ ଦେଇ ଏଇଟା ତାପରେ ଦେଇଛି କ'ଣ ନା 13,520। ଆକୁ ଆମେ କେମିତି ଲେଖିବା? 13,000, ଶହ ଜାଗାରେ 5, ଦଶକ ସ୍ଥାନରେ 2, ଏକକ ସ୍ଥାନରେ 0। ତାପରେ ନେକ୍ସଟ ଦେଇଛି କେତେ? 20,000। 20,000କୁ ଆମେ କେମିତି ଲେଖିବା ନା 20,000। ତୁମେ ମାନେ ପିଲାମାନେ ପଢ଼ିଛ ଆକୁ, ତାକୁ ଶୀଘ୍ର ଶୀଘ୍ର ତୁମେ କରିପାରିବ। ଏଇଟା ସବୁ ବିଷୟ ଗୁଡ଼ିକ ଆମେ ପୂର୍ବରୁ ମଧ୍ୟ ପଢ଼ିଛୁ। ତାପରେ ଦେଇଛି 45,800 କେତେ? 67।
କେମିତି 45,000 ଦେଇଛି ଦେଖ, ଇଏ ଗୋଟେ 10,000, 10,000, 10,000, 10,000, ଚାରିଟା 10,000 କେତେ ହେଇଗଲା? 40,000। ତାପରେ 41,000, 42,000, 43,000, 44,000, 45,000। ତାହେଲେ ହଜାରେ କେତେଟା ଅଛି? 45ଟା। ତାପରେ ଦେଇଛି 867, ତାମାନେ 100 କେତେଟା ଥିବ? 8ଟା ଥିବ। 1, 2, 3, 4, 5, 6, 7, 8, 800। ତାହେଲେ 67, ତାମାନେ ଦଶକ ସ୍ଥାନରେ କ'ଣ ଅଛି? 6 ଅଛି। ତାମାନେ କେତେଟା 10 ଥିବ ନା 1, 2, 3, 4, 5, 6, 6ଟା ଅଛି। ତାପରେ ଅଛି କ'ଣ? 7, 1, 2, 3, 4, 5, 6, 7। ତାହେଲେ କେମିତି ଆକୁ ଲେଖାଯିବ? 45,867। ନେକ୍ସଟ ଦେଖିବା, ଆସ କାମଟି କରିବା। ତାହେଲେ ପିଲାମାନେ, ତାପରେ ପ୍ରଶ୍ନଟି ଦେଇଛି, ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ସଂଖ୍ୟା ଗୁଡ଼ିକର କ୍ରମ ଦେଖିବା କି ଏଗୁଡ଼ିକ କେଉଁ କ୍ରମରେ ଲେଖାଯାଇଛି ତାକୁ ଦେଖିବା। ତାହେଲେ ପ୍ରଥମେ ଦେଇଛି କ'ଣ ନା 456, ତାପରେ ଦେଇଛି 567, 678। ଆମେ ଦେଖିବା କି ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଭିତରେ କେତେ ପାର୍ଥକ୍ୟରେ ଦୁଇଟି ସଂଖ୍ୟା ରହିଛି। ତାହେଲେ ଆମେ ଆକୁ ଜାଣିବା ପାଇଁ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ପ୍ରଥମେ କ'ଣ କରିଦେବା? ବିୟୋଗ କରିଦେବା। ତାହେଲେ କେତେ ହେଲା? 567, 456। ତାହେଲେ କେତେ ହେଉଛି? 7ରୁ 6 ଗଲେ 1, 6ରୁ 5 ଗଲେ 1, 5ରୁ 4 ଗଲେ 1। ତାହେଲେ ଏମାନଙ୍କ ଭିତରେ କେତେ ଡିଫରେନ୍ସ ରହିଲା ନା 111। ତାପରେ ଏମାନଙ୍କ ଭିତରେ ଦେଖିବା କେତେ ଡିଫରେନ୍ସ ଅଛି ନା 678 ବିୟୋଗ 567। ତାହେଲେ କେତେ ଡିଫରେନ୍ସ ରହିଲା? ସରି, କେତେ? 8ରୁ 7 ଗଲେ 1, 6ରୁ 7, 7ରୁ 6 ଗଲେ 1, 6ରୁ 5 ଗଲେ 1। କେତେ ଡିଫରେନ୍ସ ରହିଲା ନା 111। ଠିକ୍ ସେହିପରି ଆମେ ଯଦି କ'ଣ କରିବା, ଯେହେତୁ ଆମେ ଆଦେହରୁ ଏତିକି ଫେଡ଼ିଲେ ଆମେ 111 ପାଇଲେ, ଏଠି ତ ନାହିଁ, ତାହେଲେ କ'ଣ କରିବା ନା ଆକୁ ଯଦି ଆମେ 111ରେ ଯୋଗ କରିଦେବା ତାହେଲେ ଆମେ ଆର ସଂଖ୍ୟା ଗୁଡ଼ିକ ପାଇଯିବା। ତାହେଲେ 678ରେ 111 ଯୋଗ କଲେ ଠେକେ 9, 7 1 8, 6 1 7, ତାହେଲେ କେତେ ହେଲା? 789। ତାହେଲେ ଏଠୁ ପୁଣି 111 ଯୋଗ କରିଦେଲେ ଆମେ ଏଇ ସଂଖ୍ୟାଟି ପାଇଯିବା। ଏଥିରେ 111 ଯୋଗ କରିଦେଲେ ଆମେ ଏଠି ଏଇ ସଂଖ୍ୟାଟି ପାଇବା। ପୁଣି ଏଥିରୁ 111 ଯୋଗ କରିଦେଲେ ଆମେ ଏଇ ସଂଖ୍ୟାଟି ପାଇବା। ନେକ୍ସଟ ଦେଇଛି କ'ଣ? 1050 କେତେ, ତାପରେ ଗୋଟେ ବକ୍ସ ଛାଡ଼ିଛି, ତାପରେ ଦେଇଛି 3150, 4200। ଆକୁ ଆମେ କେମିତି ଜାଣିବା ପିଲାମାନେ? ଏହାର ଉତ୍ତର ଗୁଡ଼ିକୁ ମୁଁ ଲେଖିଦେବି ନା ତୁମେମାନେ କରିବ? ତୁମେମାନେ ନିଜେ କରିକି ମୋତେ କମେଣ୍ଟ ବକ୍ସରେ ଏଇ ତିନୋଟି ଉତ୍ତର ଲେଖିକି ଦେବ। ମୁଁ ଦେଖିବି ତୁମେମାନେ ସତରେ ଦେଖୁଛ ନା କ'ଣ କରୁଛ, ପାଠ ପଢ଼ୁଛ କି ନାହିଁ। ପିଲାମାନେ, ଏହାର ଉତ୍ତର ଗୁଡ଼ିକୁ ମୁଁ ଲେଖିଦେବି ନା ତୁମେମାନେ କରିବ? ତୁମେମାନେ ନିଜେ କରିକି ମୋତେ କମେଣ୍ଟ ବକ୍ସରେ ଏଇ ତିନୋଟି ଉତ୍ତର ଲେଖିକି ଦେବ। ମୁଁ ଦେଖିବି ତୁମେମାନେ ସତରେ ଦେଖୁଛ ନା କ'ଣ କରୁଛ, ପାଠ ପଢ଼ୁଛ କି ନାହିଁ। ତାହେଲେ ନେକ୍ସଟ ଦେଖିବି କ'ଣ ନା ଏଇ ବକ୍ସଟି କିପରି ଦେଖିବା କେତେ ଡିଫରେନ୍ସ ରହୁଛି। ଠିକ୍ ଅଛି, କେମିତି ଜାଣିବା ନା ପାଖାପାଖି ଏଇ ଦୁଇଟା ଅଛି, ଆକୁ ଯଦି ଆମେ ୟା ଦେହରୁ ବିୟୋଗ କରିଦେବା ତାହେଲେ ଆମେ ଜାଣିପାରିବା କେତେ ଡିଫରେନ୍ସରେ ଲେଖା ହେଇଛି। ତାହେଲେ ଦେଖିବା କ'ଣ ନା 4200ରୁ 3150 କ'ଣ କରିବା? ବିୟୋଗ କରିବା। ତାହେଲେ ଦେଖିବା କେତେ ହେଉଛି। 0ରୁ 0 ଗଲେ 0, ଏଠି 0ରୁ 5 ଯାଇପାରିବନି, 1 10 ଆଣିଲେ କେତେ ହେଲା? 10, 10ରୁ 5 ଗଲେ 5, ତାପରେ 1ରୁ 1 ଗଲେ 0, 4ରୁ 3 ଗଲେ 1। ତାହେଲେ ଡିଫରେନ୍ସ କେତେ ରହିଛି ଆମର ନା 1050। ଆମେ ଜାଣିଗଲେ କେତେ ଏ ଦୁଇଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 1050। ତାହେଲେ 1050ରେ ଯଦି ଆମେ ଆଉ ଗୋଟେ 1050 ମିଶାଇ ଦେବା ବା 3150ରୁ ଯଦି 1050 ମାଇନସ୍ କରିଦେବା, ପଛୁଆ କଲେ ମାଇନସ୍ କରିବା, ଆଗକୁ ଗଲେ କ'ଣ କରିବା? ମିଶାଇବା। ତାହେଲେ ଆମେ ଆର ଉତ୍ତରଟି ଜାଣିଦେବା। ତାହେଲେ କ'ଣ ନା 1050 1050 କେତେ ହେଲା? 2100 ବା 2100। ତାହେଲେ ଆମେ ଥରେ ଦେଖିବା କି ଏଥିରୁ 3150ରୁ 1050 ମାଇନସ୍ କଲେ ଆମର 2100 ହେଉଛି କି ନାହିଁ। ଯେମିତି ମୁଁ କହିଲି, 3150ରୁ 2100 ଫେଡ଼ିଦେବା, 0, 5ରୁ 0 ଗଲେ 5, 1ରୁ 1 ଗଲେ 0, 1000, 3ରୁ 2 ଗଲେ 1, ତାହେଲେ କେତେ ହେଉଛି? 1050 ହେଉଛି। ଯଦି ଆମେ ଆଦେହରୁ ଏତିକି ଫେଡ଼ିଦେଲେ 1050ର ଡିଫରେନ୍ସ ଆସିଯାଉଛି। ଜାଣିପାରିଲ ନା ନାହିଁ?
ତାପରେ ନେକ୍ସଟ ବକ୍ସ ଗୁଡ଼ିକ ଦେଖିବା। ଏଠି କେତେ ଅଛି? 4200। ତାହେଲେ 4200ରେ କେତେ ମିଶାଇବା? 1050। ତାହେଲେ 4200ରେ 1050 ମିଶାଇଲେ କେତେ ହେବ? ତାହେଲେ କେତେ ହେଲା? 5250। ସେଇଭଳି 5250ରେ କେତେ ମିଶାଇବା ନା 1050। ତାହେଲେ 5250 1050 କେତେ ହେବ? 6300। 6300ରେ 1050 ମିଶାଇଲେ କେତେ ହେବ? 7350। ନେକ୍ସଟ ଦେଖିବା, 5501, ତାପରେ ଦେଇଛି 6401, 7301। ତାହେଲେ ଦେଖିବା ଏଇଟା କେମିତି କ'ଣ କେତେ କେତେ ଡିଫରେନ୍ସରେ ରହିଛି। କ'ଣ କରିବା ନା ବଡ଼ରୁ ସାନକୁ ଫେଡ଼ିଦେଲେ ଜଣାପଡ଼ିବ। 6401 ଫେଡ଼ାଣ କେତେ? 5501। ତାହେଲେ ଡିଫରେନ୍ସ କେତେ ହେଉଛି? 1ରୁ 1 ଗଲେ 0 0, 14ରୁ 5 ଗଲେ 9। ତାହେଲେ କେତେ ଡିଫରେନ୍ସ ରହୁଛି? 900 ଡିଫରେନ୍ସ ରହୁଛି। ତାହେଲେ ଏ ଦୁଇଙ୍କ ଭିତରେ ଡିଫରେନ୍ସ କେତେ ରହୁଛି ଦେଖିଦେବା। 7301, 6401। 0, ଏଠି 3ରୁ 4 ଯାଇପାରିବ, 1 2 0 ହେଲେ କେତେ ହେଲା? 13। 13ରୁ 4 ଗଲେ 9। ତାହେଲେ କେତେ ଡିଫରେନ୍ସ ରହିଲା? 900। ତାହେଲେ ଏମାନଙ୍କ ମଧ୍ୟରେ କ'ଣ 900 ହିଁ ଡିଫରେନ୍ସ ରହୁଛି। ତାହେଲେ ଯଦି ଆମେ ଏଥିରେ 900 କ'ଣ କରିବା, ମିଶାଇ ଦେବା, ତାହେଲେ ଆମେ ଜାଣିଯିବା ନେକ୍ସଟ ସଂଖ୍ୟାଟି କେତେ। ଏଥିରେ 900 ମିଶାଇ ଦେଲେ ଜଣାପଡ଼ିଯିବ, ଏଥିରେ 900 ମିଶାଇ ଦେଲେ ଜଣାପଡ଼ିଯିବ। ତାହେଲେ ମିଶାଅ ତମେମାନେ, କେତେ ହେଉଛି? ତାହେଲେ କେତେ ହେଲା? 8201। ତାପରେ 900 ମିଶାଇଲେ କେତେ ହେବ? ତାହେଲେ 8201ରେ 900 ମିଶାଇଲେ 9101। 9101ରେ 900 ମିଶାଇଲେ କେତେ? 10,001। 10,000ରେ 900 ମିଶାଇଲେ କେତେ ହେବ? 10,901। ତାପରେ ନେକ୍ସଟ ଦେଇଛି କେତେ ନା 10,100, 10,200, 10,300। ଏଇଟା ତ ଦେଖାହେଉଛି ଅତି ସହଜ ଅଛି ଏଇଟା। ତାହେଲେ କେତେ ହେଇଯିବ? 10,400। ସେଇଭଳି ଭାବରେ ଏହାର ଡିଫରେନ୍ସ ବାହାର କରିବ କେତେ ହେଲା? ଡିଫରେନ୍ସ କେତେ? 100। ଫେଡ଼ିଦେଲେ ଜଣାପଡ଼ିଯିବ 100। ଏଥିରୁ ମାଇନସ୍ କରିଦେଲେ କେତେ ହେବ? 100। ତ ଆକୁଥିରୁ କ'ଣ କରିବ? 100 100 ମିଶେଇ ମିଶେଇ ଯିବ। ତାହେଲେ କେତେ ହେବ? 10,500, 10,600, 10,700, ତାପରେ 10,800, 10,900, ତାପରେ କେତେ ହେବ? 11,000। ତାପରେ ଦେଇଛି 10,105, ତାପରେ 10,105, 10,125। ଡିଫରେନ୍ସ କେତେ ରହୁଛି ଦେଖିଦେବା, ମାଇନସ୍ କଲେ ଜଣା ପଡ଼ିଯିବ। 5ରୁ 5 ଗଲେ 0, 2ରୁ 0 ଗଲେ 2, 1ରୁ 0 ଗଲେ 1। ତାହେଲେ କେତେ ଡିଫରେନ୍ସ କେତେ ରହୁଛି? 20। ତିନିଟା ବାମ ପଟ ଶୂନର କିଛି ମୂଲ୍ୟ ନାହିଁ, ତାହେଲେ କେତେ ରହିଲା? 2 10 ବା 20। ଡିଫରେନ୍ସ କେତେ ରହିଲା ଦୁଇଟା ଭିତରେ? 20। ତାହେଲେ ଏଥିରେ 20 ମିଶାଇ ଦେଲେ ଆମେ ଜାଣିଯିବା। ତାହେଲେ କେତେ ହେବ? 10,145। ତା ଦେହରେ 20 ମିଶାଇଲେ ପୁଣି 10,165।
65ରେ 20 ମିଶାଇଲେ ପୁଣି କେତେ ହେବ? 10,185। ଏଥିରେ 20 ମିଶାଇଲେ 10,205। ତାପରେ 10,225। ଜାଣିପାରୁଛ ତ ପିଲାମାନେ? ସବୁଥିରେ 20 ମିଶାଇ ମିଶାଇ ଯିବ। 10,225ରେ 20 ମିଶାଇଲେ କେତେ ହେବ ନା 10,245। ତାପରେ 10,245ରେ 20 ମିଶିଲେ 10,000 କେତେ? 265। ତାପରେ 10,285 ହେଲା। ତାପରେ ଦେଇଛି 10,796, 10,796, ସରି, 10,794, 796, 798। ତାହେଲେ ଡିଫରେନ୍ସ କେତେ କେତେ ରହିଛି ଏଠି? 10,992, 10,993। ତାହେଲେ କେତେ ହେବ? 10,994, 10,995। ଏଥିରେ ଡିଫରେନ୍ସ ମାତ୍ର 1 ହିଁ ଅଛି। 10,996 ହେଲା। ଏଇଭଳି ଭାବରେ ଲେଖା ହେବ। ଲେଖିଦେଉଛି, ତୁମେମାନେ ସାଙ୍ଗେ ସାଙ୍ଗେ ଖାତାରେ ଲେଖିନିଅ। 11,000। ତାପରେ ଦେଇଛି କେତେ ଡିଫରେନ୍ସ ଅଛି ଏଠି? 94 ଆଉ 96, ଦୁଇ ଦୁଇ ଡିଫରେନ୍ସରେ ଅଛି। ତାପରେ 98। ତାହେଲେ ଏଇଟା କେତେ ହେଇଯିବ? 10,098 ପରେ 99 100, ଏଇଟା କେତେ ହେଇଯିବ? 8,000 ହେଇଯିବ। ତାହେଲେ 10,800, 10,802, 10,804। ଯେଉଁଠି ପିଲାମାନେ ଜାଣି ନପାରିବ, ଆକୁ ଆ ସହିତ ଫେଡ଼ିଦେବ, ଆ ଭିତରର ଅନ୍ତର କେତେ ରହୁଛି ଦେଖିବ, ସେଇ ହିସାବରେ ଆଗକୁ ଆଗକୁ ମିଶେଇ ଯିବ। 10,806, 10,808, 10,810, 10,812। ସେଭଳି ଦେଇଛି 73,005, 72,004। କେମିତି ଜାଣିବା ତାପରେ କ'ଣ ହେବ? ତାହେଲେ ଆକୁ କ'ଣ କରିବା? ମାଇନସ୍ କରିଦେବା। କେତେ ହେଉଛି ଡିଫରେନ୍ସ ଦେଖିବା। 70,005, 72,004। 5ରୁ 4 ଗଲେ 1, ଦୁଇଟା ଶୂନକୁ ଦୁଇଟା ଶୂନ ରହିଲା। ତାହେଲେ କେତେ? 1001 ଡିଫରେନ୍ସ ରହୁଛି। ତାହେଲେ ଆମେ କ'ଣ କରିବା? ଆଗକୁ ଆଗକୁ 1001 ମିଶେଇ ମିଶେଇ ଯିବା। ତାହେଲେ ଆମେ କ'ଣ କରିବା ନା ଏଥିରେ 1001 କ'ଣ ଫେଡ଼ି ଫେଡ଼ି ଯିବା। ଏଇଟା ଅନ୍ତର ଦେଖିବା କେତେ ଅଛି। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେଲେ କେତେ ହେଲା ଆମର? 1001। ତାହେଲେ ଆମକୁ ଏଇଟା କ'ଣ କରିବା ନା ମାଇନସ୍ କରି କରିକି ଯିବା, କାହିଁକିନା ବଡ଼ରୁ ସାନ ଦେଇ ଦେଇଛି ପ୍ରଥମେ। ତାହେଲେ ଜାଣିଲେ 73ରୁ 1001 ଗଲେ 7204। 7204ରୁ 1001 ଗଲେ ଫେଡ଼ିଦେବା, କେତେ ହେବ? 71,003। 71,003ରୁ 1001 ଗଲେ 70,002 ହେଲା। ଯେଉଁଠି ନ ବୁଝିପାରିବ ଫେଡ଼ିଦେବ ତୁମେ ସେଇଠି, ହେଲା। ଯେମିତି 70,002ରେ 1001 ଆମେ ଫେଡ଼ିଦେବା, କେ 0 0 କେତେ ହେଲା? 69,001। ସେଇଭଳି ଭାବରେ ଲେଖିବା ଫେଡ଼ିକି। 68,000, ତାପରେ ପିଲାମାନେ ତୁମେ ଆକୁ ସେଇଭଳି ଭାବରେ ଫେଡ଼ି ଫେଡ଼ି ଲେଖିବ। ନେକ୍ସଟଟା ତୁମେମାନଙ୍କୁ ଦିଆହେଇଛି, ତୁମେ ଏଇଟା ନିଜେ କର, ନିଜେ କର ଏବଂ କମେଣ୍ଟ ବକ୍ସରେ ଲେଖି ଜଣାଅ। ମୁଁ ଖାଲି ଏମାନଙ୍କ ଭିତରର କେତେ ଅନ୍ତର ଅଛି କହିଦେଉଛି। ଏମାନଙ୍କ ଭିତରେ ଅନ୍ତର କେତେ ଅଛି? 1000, ରହିଛି, କାରଣ ଶତକ ଘର ଯାହା ଅଛି ଏଠି ବି ସେଇଆ ଅଛି, କେବଳ ହଜାର ଘରର ସଂଖ୍ୟା ଦୁଇଟି ଭିତରେ ଅନ୍ତର 1। ତେଣୁ ଅନ୍ତର ଏମାନଙ୍କ ଭିତରେ କେତେ ନା 1000। ତାହେଲେ ତୁମେମାନେ କ'ଣ କରିବ? ଆକୁ ନିଜେ ନିଜେ କରି ଦେଖାଅ। କ'ଣ ହେବ? ପ୍ଲସ୍ ହେବ ନା ମାଇନସ୍ ହେବ? ଯେହେତୁ ସାନ ସଂଖ୍ୟା ପରେ ବଡ଼ ସଂଖ୍ୟା ଦେଇଛି, ତାହେଲେ ତୁମେ କ'ଣ କରିବ? ଗୋଟିଏ ଗୋଟିଏ ଆଗକୁ ପ୍ଲସ୍ କରି କରି ଯିବ। ହେଲା, ଏଇଟା ତୁମମାନଙ୍କ ପାଇଁ କାମ, ତୁମେମାନେ ଆକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ। ନେକ୍ସଟ ଦେଖିବା କ'ଣ ଦେଇଛି। ଆବଶ୍ୟକୀୟ ସ୍ଥଳେ କମା ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ଦେଇଛି କ'ଣ ନା 8045। ସେଇଭଳି ସଂଖ୍ୟାରେ ଲେଖା ହେଇଯାଇଛି ସାଇଡ଼୍ରେ, ଆକୁ ତୁମେ ସଂଖ୍ୟାରେ ଲେଖିବ। ଏଇଟା କେତେ ହେବ? 7209। ଏଇଟା 10,000, ଶତକ ସ୍ଥାନରେ କ'ଣ ଅଛି? 5, ତେଣୁ କ'ଣ ହେବ? 599। ଏଠି ଦେଇଛି ସଂଖ୍ୟାରେ ନାମ ଦେଇଛି, ସଂଖ୍ୟାଟି କେତେ ହେବ ତାକୁ ଲେଖିବା। 10,743, ତାହେଲେ କେମିତି ଲେଖା ହେବ ନା 10,743। 20,869, 20,000 ସ୍ଥାନରେ 20 ରହିଲା, 869। ଏଇଟା ଏମିତି କେତେ ହେବ? ହଜାର ସ୍ଥାନରେ କ'ଣ ଅଛି? 13, ତାହେଲେ ଲେଖିବା କ'ଣ? 13,000, ଶତକ ସ୍ଥାନରେ 500, ଏଇଟା 79। ତାପରେ ଦେଇଛି 10,010। 10,010କୁ ଆମେ କିପରି ଲେଖିବା? 10,000, ଶତକ ସ୍ଥାନରେ କୌଣସି ସଂଖ୍ୟା ନାହିଁ, ଶୂନ୍ୟ ରହିଲା, ତାପରେ କ'ଣ ଦେଇଛି? 10। ହେଲା, ନେକ୍ସଟ ଦେଖିବା କ'ଣ ଦେଇଛି। 56,491। 56,400 କେତେ? 91। ତାପରେ ଦେଇଛି ପିଲାମାନେ କେତେ ଲେଖିବା ଏଇଟାକୁ? ଏକ ଦଶ ଶହ, ହଜାର ସ୍ଥାନରେ କେତେ ଅଛି? 45। ତାହେଲେ କ'ଣ ଲେଖିବା? 45,000, ଶତକ ସ୍ଥାନରେ କିଛି ନାହିଁ, କିଛି ଲେଖିବନି। ତାପରେ କ'ଣ ଦେଇଛି? 45, 45,000 45। ତାପରେ ଏଇଟା କ'ଣ ଅଛି? 39,000, ଶତକ ସ୍ଥାନରେ ଅଛି 593। ଏଇଟା ସେମିତି କେତେ ହେବ? ହଜାର ସ୍ଥାନରେ କ'ଣ ଅଛି ନା 50,000, 50,000, ଶତକ ସ୍ଥାନରେ କିଛି ନାହିଁ, ଦଶକ ସ୍ଥାନରେ କିଛି ନାହିଁ, ଏକକ ସ୍ଥାନରେ 5 ଅଛି, ତେଣୁ କ'ଣ ହେବ? 50,005। ଏଇଟା ସେମିତି କେତେ? 26,050। 81,200। ତାପରେ ଦେଇଛି 90,009। କେମିତି ଲେଖିବ 90,009କୁ? 90,000, ହଜାର ସ୍ଥାନରେ 90 ଲେଖିଦେଲି, ତାପରେ କମା 9, ଶତକ ଘରେ କିଛି ନାହିଁ, ଦଶକ ଘରେ ବି କିଛି ନାହିଁ, ଶୂନ ବସେଇଦେବ, କିଛି ନାହିଁ ଯଦି ଶୂନ ବସେଇଦେବ। ତାପରେ ଦେଇଛି କ'ଣ ନା 9, 23,230, ହଜାର ସ୍ଥାନରେ କେତେ ଦେଇଛି? 23, 23 ଲେଖିଦେଇକି ଗୋଟେ କମା ଦେଇଦେଲି, ହେଲା। ତାପରେ ଦେଇଛି 230, 230 ତ ଲେଖି ଆସେ, ଲେଖିଦେଲି। 36,001, ଠିକ୍ ଅଛି, 36,000, ହଜାର ସ୍ଥାନରେ 36 ଲେଖିଦେଲି। ତାପରେ କାହିଁ ଶତକ ସ୍ଥାନରେ କିଛି ନାହିଁ, ଦଶକ ସ୍ଥାନରେ କିଛି ନାହିଁ, କିଛି ନାହିଁ ଯଦି ଶୂନ ଶୂନ ବସେଇ ଦେଇକି 1 ଲେଖିଦେବା, ହେଲା।
ପିଲାମାନେ, ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଏହାର ପାର୍ଟ 2 ତୁମମାନଙ୍କ ସହିତ ସେୟାର କରିବି। Till then, take care, bye bye.